ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ପରର କାହାଣୀକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଚଳିତ ଶତାବ୍ଦୀର ମାନବ ସମାଜ ପାଇଁ ବଡ଼ ବିପଦ କରୋନା ମହାମାରୀ। ଲୋକେ କେବେ ଯାହା ଦେଖିନଥିଲେ କି ସ୍ୱପ୍ନରେ ଭାବିନଥିଲେ, ତାକୁ ଦେଖିଲେ ଏବଂ ଅନୁଭବ କଲେ ମଧ୍ୟ। ଏକ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଚାଲିଛି ସମଗ୍ର ବିଶ୍ୱର ଲଢ଼େଇ। ଫେଲ୍ ମାରିଛି ଚିକିତ୍ସା ବିଜ୍ଞାନ, ଯେଉଁଥିପାଇଁ ଜୀବନ ଭୟରେ ବନ୍ଦ ହୋଇଗଲା ଜୀବିକା, ସବୁଆଡ଼େ ପଡ଼ିଗଲା ତାଲା, ଘୋଷଣା ହେଲା ସଟ୍ଡାଉନ୍ ଏବଂ ଲକଡାଉନ୍। ଏବେ ବି ନିର୍ଦ୍ଦିଷ୍ଟ ଭାବେ କୌଣସି ଚିକିତ୍ସା ବାହାରି ପାରିନାହିଁ। କେବଳ ଅସ୍ତ୍ର ଅଛି ତ ନିଜେ ସଚେତନ ହେବା ସହ ସମସ୍ତ କଟକଣାକୁ ମାନି ଚଳିବା। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଲୋକଙ୍କୁ ସଚେତନ କରିବା ଦିଗରେ ଅହରହ ଉଦ୍ୟମ ଚଳାଇଛନ୍ତି। ଆଉ ଲୋକେ ସଚେତନ ହେବା ସହ ଏବେ ସୁଦ୍ଧା ଅନଲକ୍ର ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ କୋଭିଡ କଟକଣା ମଧ୍ୟରେ ବହୁତ କିଛି ସାମାନ୍ୟ କରିବାକୁ ଉଦ୍ୟମ ମଧ୍ୟ କରିଛନ୍ତି। ଏସବୁକୁ ନେଇ କରୋନା ପରର କାହାଣୀରେ ଆଜି ଆସନ୍ତୁ ଯିବା ଢେଙ୍କାନାଳ ଜିଲ୍ଲା। କରୋନା ମୁକାବିଲା ଦିଗରେ ପଦକ୍ଷେପ ଗ୍ରହଣ କରିଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ଟ୍ରାକିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଉପରେ ଆରମ୍ଭ ହୋଇଥିଲା ମିଶନ। ଆଉ କରୋନାର ସଠିକ୍ ମୁକାବିଲା ଦିଗରେ ପଦକ୍ଷେପ ଗ୍ରହଣ କରି ଆଶାତୀତ ସଫଳତା ହାସଲ କରିଛି ଜିଲ୍ଲା ପ୍ରଶାସନ। ଫଳସ୍ୱରୂପ ଜିଲ୍ଲାରେ ଆଜି ମହାମାରୀ ସଂକ୍ରମଣ ନିୟନ୍ତ୍ରଣକୁ ଆସିଥିବା ବେଳେ ସବୁକିଛି ଧୀରେ ଧୀରେ ସାମାନ୍ୟ ହେଉଛି। ତେବେ ଜିଲ୍ଲାରେ କରୋନା ମୁକାବିଲା କିପରି ଥିଲା, ଆସନ୍ତୁ ତା ଉପରେ ପ୍ରଥମେ ନଜର ପକାଇବା।
ମହାମାରୀ କରୋନା ଭାଇରସରେ ସାରା ବିଶ୍ୱ ପ୍ରଭାବିତ। ତେବେ ସେଥିରୁ ଢେଙ୍କାନାଳ ଜିଲ୍ଲା ବାଦ ପଡ଼ିନଥିଲା, ଯାହାକି ପ୍ରଥମ କରୋନା ପଜିଟିଭ୍ ଏପ୍ରିଲ 9 ତାରିଖରେ ଢେଙ୍କାନାଳରେ ନିଜାମୁଦ୍ଦିନ ଲିଙ୍କରୁ ଜଣାପଡ଼ିଥିଲା। ସେହି ସମୟରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଳିତ ଭାବରେ କିଭଳି ଭାବରେ ଏହି ଭାଇରସକୁ ରୋକାଯିବ ସେଥିପାଇଁ ତତ୍ପର ହୋଇଥିଲେ।
କରୋନା କାୟରେ ସାରା ବିଶ୍ୱ ଏବେ ଅଦୃଶ୍ୟ ଭୂତାଣୁ ସହ ଲଢ଼େଇ କରୁଛି, ଯାହା ମଧ୍ୟରେ ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକ, ଗୋଟିଏ ପୌରାଞ୍ଚଳ ଓ 3ଟି ଏନ୍ଏସିକୁ ଛୁଇଁ ସାରିଛି ଏହି ଅଦୃଶ୍ୟ ଭୂତାଣୁ। ତେବେ ପ୍ରଶାସନର ସଠିକ୍ ପଦକ୍ଷେପ ଓ ଲୋକଙ୍କର ସହଯୋଗ ଯୋଗୁଁ କରୋନା ଭୂତାଣୁ ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି। ଜିଲ୍ଲାରେ କିଛି ଦିନ ହେବ ପଜିଟିଭ୍ ସଂଖ୍ୟା ଶୂନରେ ରହିଛି। ଗତ ଏପ୍ରିଲ 9 ତାରିଖରେ ପୌରାଞ୍ଚଳରୁ ଚିହ୍ନଟ ହୋଇଥିଲା ପ୍ରଥମ କରୋନା ଆକ୍ରାନ୍ତ। ପରେ ବାହାର ରାଜ୍ୟର ଶ୍ରମିକ ଭିଟାମାଟିକୁ ଫେରିବା ପରେ ଜିଲ୍ଲାରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ଫଳରେ ଜିଲ୍ଲା ପ୍ରଶାସନକୁ ଆପଣାଇବାକୁ ପଡ଼ିଥିଲା ନୂଆ ନୂଆ ରଣନୀତି। ଜିଲ୍ଲାର ବିଭିନ୍ନ ଶିଳ୍ପ ସଂସ୍ଥା ଓ ପ୍ରବାସୀ ଓଡ଼ିଆ ଜିଲ୍ଲା ପାଇଁ ଚିନ୍ତାର କାରଣ ପାଲଟିଥିଲେ। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକ ଓଡ଼ାପଡ଼ା, ହିନ୍ଦୋଳ, ଗଁଦିଆ, ପରଜଙ୍ଗ, କାମାକ୍ଷାନଗର, ଭୁବନ, କଙ୍କଡ଼ାହାଡ଼ ଓ ସଦର ବ୍ଲକ, ଢେଙ୍କାନାଳ ମ୍ୟୁନିସିପାଲିଟି ଓ କାମାକ୍ଷାନଗର, ଭୁବନ ଓ ହିନ୍ଦୋଳ ଏନ୍ଏସି ଦଖଲକୁ ନେଇଥିଲା ଅଦୃଶ୍ୟ ଭୂତାଣୁ। ବିଶେଷ କରି ଭୁବନ ପାଲଟିଥିଲା କରୋନାର ହଟସ୍ପଟ।
ଢେଙ୍କାନାଳ ଜିଲ୍ଲାରେ ଆମେ ସବୁବେଳେ ଗୋଟେ କଣ୍ଟ୍ରୋଲ ସ୍ଥିତିରେ ଥିଲୁ। ଯେତେ ଆପଣଙ୍କର ଅନ୍ୟ ଜିଲ୍ଲାରେ ଯେତେବେଳେ ମାନେ କଣ୍ଟ୍ରୋଲ ବାହାରେ ଥିଲା, ଆମେ କେବେ ବି କଣ୍ଟ୍ରୋଲ ବାହାରକୁ ଯାଇନଥିଲୁ। ତାର ପ୍ରଥମ କାରଣ ହେଉଛି ଆମେ ଗୋଟେ କମ୍ବାଇଣ୍ଡ ଟିମ୍ ସ୍ପିରିଟ୍ରେ କାମ କରୁଥିଲୁ। ତ ସେଇ ଟିମ୍ ସ୍ପିରିଟ୍ରେ ସବୁ ବିଭାଗ ଆପଣଙ୍କର ଏନଫୋର୍ସମେଣ୍ଟ ହେଉ ବା ଆପଣଙ୍କର ଟେଷ୍ଟିଂ ହେଉ ବା ଯେଉଁ ବି କାମ ହେଉ, ଆମେ ସବୁବେଳେ ଟିମ୍ ସ୍ପିରିଟ୍ରେ କାମ କରୁଥିଲୁ। ସେ ଟିମ୍ ସ୍ପିରିଟ୍ ପାଇଁ ଏବଂ ସବୁଦିନେ ଗୋଟିଏ ଆଟିଚ୍ୟୁଡ଼୍ ଥିଲା, କେବେ ଆପଣଙ୍କର ଯଦି ଆଜି ବି ଆପଣଙ୍କର ସିଙ୍ଗଲ ଡିଜିଟ୍ରେ ଅଛି, ଆମେ କେବେ ବି ରିଲାକ୍ସ ହେଇନୁ। ପ୍ରତ୍ୟେକ ସପ୍ତାହ ପ୍ରତ୍ୟେକ ସୋମବାର ଦିନ ଆମେ ଗୋଟେ ଭିସିରେ ନେଉ, ଯେଉଁଥିରେ ପ୍ରତ୍ୟେକ ଦିନର ବା ସେଇ ସପ୍ତାହର କ'ଣ ପ୍ରୋବ୍ଲେମ୍ ଅଛି ଏବଂ ଆଗାମୀ ସପ୍ତାହ ପାଇଁ ଆମେ କ'ଣ ଷ୍ଟ୍ରାଟେଜି ତାକୁ ଆମେ ଡିସାଇଡ଼୍ କରୁ।
ପାଖାପାଖି 9 ମାସ ଧରିକରି ଢେଙ୍କାନାଳ ମ୍ୟୁନିସିପାଲିଟି ସମସ୍ତ ଜନସାଧାରଣଙ୍କର ସହଯୋଗରେ ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମେ ପୁରା ଡେ ୱାନ୍ରୁ କାମ ଆରମ୍ଭ କରିଥିଲୁ। ସାନିଟେସନ୍ ଠାରୁ ଆରମ୍ଭ କରିକି, କ୍ଲିନନେସ୍ ଆରମ୍ଭ କରିକିରି, କଣ୍ଟାକ୍ଟ ଟେଷ୍ଟିଂ ଆରମ୍ଭ କରିକିରି, ରେଗୁଲାର ଟେଷ୍ଟିଂ ଆରମ୍ଭ କରିକିରି ଆମେ କଲା ପରେ, ଯାହାଫଳରେ କି ଢେଙ୍କାନାଳ ମ୍ୟୁନିସିପାଲିଟି ଏରିଆ ଭିତରେ ଆମେ ବର୍ତ୍ତମାନ କଣ୍ଟ୍ରୋଲ ପୋଜିସନ୍।
ଆମ ଜିଲ୍ଲାର ଆଡ଼ମିନିଷ୍ଟ୍ରେସନ୍, ଆମ ଜିଲ୍ଲାର ସମସ୍ତ ସାମ୍ବାଦିକ ନେତୃମଣ୍ଡଳୀ ସମସ୍ତେ ମୁଁ ଧନ୍ୟବାଦ ଦେବି ଯେ ସେମାନେ ସମସ୍ତଙ୍କୁ ସଚେତନ କରାଇଛନ୍ତି ଏବଂ ଏହି ସଚେତନତା ଫଳରେ ଆଜି ଢେଙ୍କାନାଳରେ ସ୍ଥିତି ବିଶେଷ ଭାବରେ ଏଠି ଆଉ କୋଭିଡ଼ ପେସେଣ୍ଟ ନାହାନ୍ତି ଏବଂ ଆଶା କରୁଛି ଅଳ୍ପ ଦିନ ଭିତରେ ଢେଙ୍କାନାଳରେ ନିଲ୍ ହେଇଯିବ ଅବସ୍ଥା।
କରୋନା କେତେ ବ୍ୟାପକ ବୃଦ୍ଧି ପାଇବ ନ ପାଇବ ସେ ତ ସମୟର ହିସାବ, କିନ୍ତୁ ଆମେ କରୋନାକୁ ପରାସ୍ତ କରିପାରିବା, ଆମେ ବିଜୟ ଲାଭ କରିପାରିବା କେବଳ ଏକମାତ୍ର ସତର୍କ ଏବଂ ସଚେତନ।
କରୋନାର ଯେଉଁ ଦ୍ୱିତୀୟ ରିଟର୍ଣ୍ଣ ହେଇଛି, ଢେଙ୍କାନାଳ ବହୁତ ଆମର ଭଲରେ ଅଛି। ଜିଲ୍ଲା ପ୍ରଶାସନ, ଆପଣମାନେ ସାମ୍ବାଦିକ, ସ୍ୱେଚ୍ଛାସେବୀ ଏବଂ ମେଡ଼ିକାଲ ଷ୍ଟାଫ୍, ରାଜନୈତିକ ଲୋକ ସମସ୍ତେ, ଜନସାଧାରଣ ସମସ୍ତେ ସହଯୋଗ କରିଛନ୍ତି, ଯେଉଁଟାକି କରୋନାର ଅବସ୍ଥା ବହୁତ ଭଲ ଅଛି ଢେଙ୍କାନାଳ ଜିଲ୍ଲାରେ।
କରୋନା ଆକ୍ରାନ୍ତଙ୍କୁ ସୁସ୍ଥ କରିବା ଓ ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ପ୍ରତ୍ୟେକଟି ପଞ୍ଚାୟତରେ କରାଯାଇଥିଲା କୋଭିଡ କେୟାର ସେଣ୍ଟର। ଲକଡାଉନ ହେଉ କି ସାପ୍ତାହିକ ସଟ୍ଡାଉନ, ଏପରିକି ନାଇଟ୍ କର୍ଫ୍ୟୁକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ଦିନରାତି ଏକ କରିଦେଇଥିଲେ। କେବଳ ଆଇନ ଶୃଙ୍ଖଳା କଥା ନୁହେଁ, ଲୋକେ କିଭଳି ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ, ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବେ, ସେଥିପାଇଁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଥିଲା। କରୋନା ମହାମାରୀର ଆଗଧାଡ଼ିର ଯୋଦ୍ଧା ହେଉଛନ୍ତି ଅଙ୍ଗନୱାଡ଼ି ଓ ଆଶାକର୍ମୀ, ଯେଉଁମାନେ କି ଘର ଘର ବୁଲି ଆଜି ବି ତଥ୍ୟ ସଂଗ୍ରହ କରୁଛନ୍ତି। ଜୀବନକୁ ପାଣି ଛଡ଼ାଇ ଏମାନେ କରୋନା ବିରୋଧରେ ଲଢ଼େଇ ଜାରି ରଖିଛନ୍ତି।
ଆମେ ଯେତେବେଳେ ମହାମାରୀ କରୋନା ବ୍ୟାପିଥିଲା, ସେତେବେଳେ ଗ୍ରାମବାସୀମାନେ ବହୁତ ଭୟଭୀତ ଥିଲେ ଲୋକମାନେ। ଆମେ ଘର ଘର ବୁଲି ତାଙ୍କମାନଙ୍କୁ ବୁଝେଇଥିଲୁ ଯେ ଆମେ ଯଦି ସାମାଜିକ ଦୂରତା ରକ୍ଷା କରିବା, ତାପରେ ହାତ ବାରମ୍ବାର ସାବୁନରେ ହାତ ଧୋଇବା, ତାପରେ ଯେଉଁ ମାସ୍କ ପିନ୍ଧିବା, ଆଉ ଅତି ଜରୁରୀ ନହେଲେ ପଦାକୁ ଆମେ ବାହାରିବା ନାହିଁ, ସେଇ ଏଇଗୁଡ଼ାକ ସବୁ ନିୟମ ପାଳନ କରି ଆମେ ବାରମ୍ବାର ଲୋକମାନଙ୍କୁ ବୁଝେଇଥିଲୁ।
ଆମର ନିଷ୍ଠାର ସହିତ ଆମେ କାମ କରି ଆସିଥିଲୁ। ଆଉ ସେତେବେଳେ ବି ବୟସ୍କ ବୃଦ୍ଧା ଲୋକମାନେ ବି ଆସନ୍ତି, ଆମର ବୁଢ଼ାବୁଢ଼ୀ ଲୋକମାନେ ଆସନ୍ତି, ସେମାନଙ୍କର ବି ଆମେ ବି ତାଙ୍କୁ ସାଇକୋଲୋଜିକାଲ ସପୋର୍ଟ ଦେଉଥିଲୁ। ଆଉ ସେମାନେ ବି ବହୁତ ଡରନ୍ତି, ଭୟଭୀତ ବି ହୁଅନ୍ତି, ତାଙ୍କୁ ବି ଆମେ ବହୁତ ସାଇକୋଲୋଜିକାଲ ବି ସପୋର୍ଟ ଦେଇଛୁ। ଆଉ ଆମ ପିଲା ଯେତେବେଳେ ବି କାମ କରୁଥିଲେ, ଦୀର୍ଘ ମାନେ ପୁରା 8 ଘଣ୍ଟା 10 ଘଣ୍ଟା ଭଳିଆ ବି ପିପିଇ ପିନ୍ଧିକି ରହିଥିଲେ। ସେଇ ଟାଇମ୍ରେ ଏମିତି ଅଣନିଶ୍ୱାସୀ ତ ପିପିଇ ପିନ୍ଧିକି 5 ମିନିଟ୍ ରହିବା ତ ବହୁତ କଷ୍ଟର କଥା। ସେମାନେ 8 ଘଣ୍ଟା 10 ଘଣ୍ଟା ଏମିତିକି 12 ଘଣ୍ଟା ଧରିକି ବି ମାନେ ଡ୍ୟୁଟି ବି କରି ଆସିଛନ୍ତି।
ପୁରା ସଂଘବଦ୍ଧ ଭାବରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିଥିଲୁ, ଲୋକମାନଙ୍କୁ ସଚେତନ କରିଥିଲୁ, ସମସ୍ତେ କିପରି ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର କରିବେ, ସମସ୍ତେ କିପରି ଆମର TMC ହେଇଥିଲା TMC ରହିବେ, ଘରେ ରହିବେ। ସମସ୍ତେ ଜିଲ୍ଲା ପ୍ରଶାସନ ସମସ୍ତ ନିର୍ଦ୍ଦେଶକୁ ଅନୁରୋଧକୁ ରକ୍ଷା କରିଥିଲେ। ଆଉ ଢେଙ୍କାନାଳବାସୀ ସମସ୍ତେ ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ ଯେ କି ସେମାନେ ସମସ୍ତ କାର୍ଯ୍ୟରେ ମାନେ ସରକାରଙ୍କର ନିର୍ଦ୍ଦେଶ ଥିଲା ସେଥିରେ ସମସ୍ତେ ସହଯୋଗ କରିଛନ୍ତି। ତାପରେ ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଲୋକମାନଙ୍କ ପାଖରେ ଯେତେବେଳେ ରହୁଥିଲେ, ସଂଘବଦ୍ଧ ଭାବରେ ରହୁଥିଲେ, ତାଙ୍କର ସମସ୍ତ କାର୍ଯ୍ୟକୁ ଆମେ ତଦାରଖ କରୁଥିଲୁ। ତାଙ୍କୁ ଠିକ୍ ସମୟରେ ମେଡ଼ିକାଲ କେମିତି ଯିବେ, ସମସ୍ତେ ମେଡ଼ିସିନ ପାଇବେ।
ପଞ୍ଚାୟତରେ ଯେମିତି କରୋନା ନ ବ୍ୟାପିବ ତା ପାଇଁ ମଧ୍ୟ ଆମେ ମାଇକି ପ୍ରଚାର କରି ସଚେତନ କରିଥିଲୁ। ଘର ଘର ଅଙ୍ଗନବାଡ଼ି କରି ଆଶାକର୍ମୀଙ୍କୁ ଧରି ଘର ଘର ବୁଲି ସଚେତନ ଦେଇଥିଲୁ। ମାସ୍କ ପିନ୍ଧିବାକୁ କହିଥିଲୁ, ସାନିଟାଇଜର ହେବା ପାଇଁ କହିଥିଲୁ, ଜରୁରୀକାଳୀନ କାର୍ଯ୍ୟ ନଥିଲେ ମଧ୍ୟ ଘରୁ ନ ବାହାରିବା ପାଇଁ ମଧ୍ୟ ତାଙ୍କୁ କହିଥିଲୁ। ସେଇ ହିସାବରେ ବର୍ତ୍ତମାନ ମଧ୍ୟ ଯେଉଁ ଆମର ପଞ୍ଚାୟତରେ ଯେଉଁ କରୋନା ହେଇଥିଲା ତାହା ମଧ୍ୟ ବହୁତ ସଚେତନ ପାଇଁ ବୁଲିକିନି ବହୁତ ପରିଶ୍ରମ କରି ମଧ୍ୟ ତାଙ୍କୁ ସଚେତନ କରିଥିଲୁ।
ଆମର ଜିଲ୍ଲାର ବହୁତ ପୋଲିସ ଅଫିସର ଆକ୍ରାନ୍ତ ହେଇଛନ୍ତି ଏବଂ ଦୁଃଖଦ ଘଟଣା ହେଉଛି ଆମର ଜଣେ ସବ୍ ଇନ୍ସପେକ୍ଟର ରିଜର୍ଭରେ ଯିଏ ମୁତୟନ ଥିଲେ ପ୍ରାଣବନ୍ଧୁ ସେଠୀ, ସିଏ ମାନେ କରୋନା ଯୁଦ୍ଧରେ ହାରି ଯାଇକରି ଆଜି ଶହୀଦ ହେଇଛନ୍ତି ଏବଂ ଆମେ ତାଙ୍କୁ ଶହୀଦର ମାନ୍ୟତା ଦେଇଛୁ। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏମିତି ମିଶିକିରି ତାଙ୍କୁ ପରିବାରକୁ ମଧ୍ୟ ଆମେ ସମ୍ମାନ ଦେଇଛୁ।
ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 1,58,000 ଟେଷ୍ଟ କରାଯାଇ ସାରିଥିବା ବେଳେ ତା ମଧ୍ୟରୁ 5700 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓ 5660 ସୁସ୍ଥ ହୋଇସାରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ ଆକ୍ଟିଭ୍ କେସ୍ ମାତ୍ର 9 ରହିଥିବା ବେଳେ 29 ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ ସୁସ୍ଥତା ହାର ରହିଛି 98%। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଜିଲ୍ଲାପାଳ ନୂଆ ନୂଆ ରଣନୀତି ଆପଣେଇଥିବାରୁ ଆଜି ଜିଲ୍ଲାରେ କରୋନା ମୁକାବିଲା ଦିଗରେ ବେଶ୍ ସଫଳତା ମିଳିଛି। ଜିଲ୍ଲାରେ ଆଜି କରୋନା ସଂକ୍ରମଣ ନାହିଁ କହିଲେ ଚଳେ। ଏପରି ସ୍ଥିତିରେ ସମସ୍ତ ପଞ୍ଚାୟତ ସ୍ତରରେ ଖୋଲାଯାଇଥିବା କରୋନା କେୟାର ସେଣ୍ଟରଗୁଡ଼ିକୁ ବନ୍ଦ କରିଦିଆଯାଇଥିବା ବେଳେ କେବଳ ଜିଲ୍ଲା କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ରହିଛି।
ପୂର୍ବରୁ ଯେତେ କେସେସ୍ ପଜିଟିଭ୍ ଆସୁଥିଲେ, ବର୍ତ୍ତମାନ ଧୀରେ ଧୀରେ କେସ୍ କମି କମିକିରି ବିଗତ 8-10 ଦିନ ହେବ ଆମର କେସେସ୍ ନାହିଁ, କୋଭିଡ଼ ନିଲ୍ କହିଲେ ଚଳେ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ।
ତେଣୁ ବିଗତ 8-9 ମାସ ହେଲାଣି ଆମେ ଯେଉଁ ଭଳିଆ ଭାବରେ କୋଭିଡ଼ର ମୁକାବିଲା କରିଛୁ, ରୋଗୀମାନଙ୍କର ସେବା କରିଛୁ, ଆମର ଯେତେ ଡାକ୍ତର ଏଠି ଉପସ୍ଥିତ ଥିଲେ ସମସ୍ତେ ପ୍ରାଣମୂର୍ଚ୍ଛା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କରି କରି ଆଜି ଆମେ ସଫଳ ହେଇଛୁ।
ବର୍ତ୍ତମାନ ଢେଙ୍କାନାଳରେ କୋଭିଡ଼ ସ୍ଥିତି ସମ୍ପୂର୍ଣ୍ଣ ରୂପେ ଆୟତ୍ତାଧୀନ ଅଛି। ଆମର ଟେଷ୍ଟିଂ ଏପର୍ଯ୍ୟନ୍ତ ଆମେ କମେଇ ନାହୁଁ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ସିଡ୍ୟୁଲ୍, ସରକାର ଯେମିତି ଆମକୁ ଟାର୍ଗେଟ୍ ଦେଇଛନ୍ତି, ଆମେ ସେ ଅନୁସାରେ ଟେଷ୍ଟ କରିଚାଲିଛୁ। କିନ୍ତୁ କାଁ ଭାଁ ଦିନେ ଅଧେ କେବେ ଗୋଟେ ଅଧେ ବାହାରୁଛନ୍ତି, ଅଦରୱାଇଜ୍ ଆମର ଆଉ ପଜିଟିଭ୍ ବିଶେଷ ବାହାରୁନାହାନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଯେତକ କରୋନା କେୟାର ସେଣ୍ଟର କରିଥିଲୁ ସବୁ ବ୍ଲକରେ, ସବୁ ଯାକ ଆମେ ବନ୍ଦ ବି କରିଦେଇଛୁ। ବର୍ତ୍ତମାନ କେବଳ ଡିଷ୍ଟ୍ରିକ୍ଟ କୋଭିଡ଼ ହସ୍ପିଟାଲଟା ଆମର କାର୍ଯ୍ୟକ୍ଷମ ଅଛି, ଯେଉଁଥିରେ କି ବିଗତ 15 ଦିନ ହେଲାଣି ଆମର ପେସେଣ୍ଟ ଅକୁପାନ୍ସି ମଧ୍ୟ ନାହିଁ।
ଆଜି ଘରେ ରହି ଚିକିତ୍ସିତ ହେଉଥିବା ସଂକ୍ରମିତଙ୍କ ପାଖରେ ଆଇସୋଲେସନ କିଟ୍ ପହଞ୍ଚାଯାଉଛି। ଢେଙ୍କାନାଳ ଜିଲ୍ଲା ପ୍ରଶାସନର ସଠିକ୍ ସମୟରେ ସଠିକ୍ କାର୍ଯ୍ୟ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ, ଜନସାଧାରଣଙ୍କ ସହଯୋଗ, ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଅଗ୍ନିଶମ କର୍ମଚାରୀମାନଙ୍କର ନିଷ୍ଠାପର କାର୍ଯ୍ୟ ଯୋଗୁଁ ଜିଲ୍ଲାରେ କରୋନାକୁ ନିୟନ୍ତ୍ରଣରେ ଅଣାଯାଇପାରିଛି।
ସଠିକ୍ ସମୟରେ ସଠିକ୍ ପଦକ୍ଷେପ ଗ୍ରହଣ କରିଥିବାରୁ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା କମିଯାଇଛି, ଯାହାକି ଜୀବନଯାତ୍ରା ସ୍ୱାଭାବିକ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ମଠ ମନ୍ଦିର ଖୋଲାଯିବାର ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଏବେ ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ସମୟ ଗଡ଼ିବା ସହ ଅର୍ଥନୀତି କ୍ଷେତ୍ର ଧୀରେ ଧୀରେ ଖୋଲିଲା। ଜୀବନ ସହ ଜୀବିକାକୁ ଧ୍ୟାନରେ ରଖାଗଲା। ଅନଲକ୍ ସହ ବନ୍ଦ ପଡ଼ିଥିବା ଉନ୍ନୟନମୂଳକ କାମ ଆରମ୍ଭ ହେଲା। ଜୀବନ ସାଙ୍ଗରେ ଜୀବିକା ନିର୍ବାହ ପାଇଁ ସରକାର ଅନଲକ୍ର ବିଭିନ୍ନ ପର୍ଯ୍ୟାୟରେ ନିୟମକୁ କୋହଳ କରିଛନ୍ତି। ଫଳସ୍ୱରୂପ ବନ୍ଦ ହୋଇପଡ଼ିଥିବା ଜୀବନ ଜୀବିକା ପୁଣି ଚଳଚଞ୍ଚଳ ହେବା ଆରମ୍ଭ କରିଛି।
କରୋନା କାଳରେ ବନ୍ଦ ହେଲା ସାଧାରଣ ଜୀବନଯାତ୍ରା। ରାଜରାସ୍ତା ସୁନସାନ ହୋଇପଡ଼ିଥିଲା, ଖାଁ ଖାଁ ପଡ଼ିଥିଲା ରାସ୍ତାଘାଟ। ସ୍କୁଲ, କଲେଜ, ଧାର୍ମିକ ଅନୁଷ୍ଠାନ, ସାମାଜିକ କାର୍ଯ୍ୟ ସବୁକିଛି ଉପରେ ଲାଗୁ ହୋଇଥିଲା କଟକଣା। ବର୍ତ୍ତମାନ କିନ୍ତୁ କରୋନା ସ୍ଥିତିରେ ସୁଧାରକୁ ଦେଖି କୋଭିଡ କଟକଣା ମଧ୍ୟରେ ସବୁକିଛି ଖୋଲିବା ଆରମ୍ଭ କରିଛି। ରାଜ୍ୟ ସରକାର ସ୍କୁଲଗୁଡ଼ିକ ଖୋଲିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହାକୁ ସ୍ୱାଗତ କରିଛନ୍ତି ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷକ।
ଏଇଟା ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଭଲ କଥା। ଯେହେତୁ କୋଭିଡ଼-19 ବର୍ତ୍ତମାନ ଚାଲିଛି, ଆମକୁ ସତର୍କତାର ସହିତ କାମ କରିବାକୁ ହେବ। ପିଲାମାନଙ୍କର ଆଗକୁ ଯେହେତୁ ପରୀକ୍ଷା ଅଛି, ବୋର୍ଡ଼ ପରୀକ୍ଷା, ସେମାନେ ସ୍କୁଲକୁ ନ ଆସିଲେ ସେମାନଙ୍କ ଯେମିତି ପାଠ ପଢ଼ା ହୁଏ ସେ ଟଚ୍ ଛାଡ଼ି ଯାଉଛି। ତେଣୁକରି ସେମାନେ ଭାବୁଛି ଭଲ ଭାବରେ ଟିକେ ପଢ଼ିବେ। କେବଳ ଦଶମ ଶ୍ରେଣୀ ପିଲାଙ୍କୁ ଆଲାଉ କରାଯାଇଛି, ତେଣୁକରି ଆମେ ସେଥିପାଇଁ ଖୁସି ବ୍ୟକ୍ତ କରୁଛୁ।
ସ୍କୁଲ କଲେଜ ସବୁ ବନ୍ଦ ହୋଇଯାଇଥିଲା, ତେଣୁ ଆମେ ବହୁତ ଦୁଃଖିତ ଥିଲୁ। ସରକାର ଯେହେତୁ ଏଇ 8 ତାରିଖରୁ ନିଷ୍ପତ୍ତି ନେଇଛନ୍ତି ଯେ ସ୍କୁଲ ଖୋଲିବ ବୋଲି, ତେବେ ଆମକୁ ବହୁତ ଭଲ ଲାଗିବ ଓ ଆମେ ସାମାଜିକ ଦୂରତା ଅବଲମ୍ବନ କରିବୁ ଓ ମାସ୍କ ପିନ୍ଧିବୁ ଓ ସାନିଟାଇଜର ବ୍ୟବହାର କରିବୁ। ତ ଆମର ପଢ଼ାପଢ଼ି ବହୁତ ବ୍ୟାଘାତ ସୃଷ୍ଟି ହୋଇଥିଲା, ତେଣୁ ଆମେ ବହୁତ ଖୁସି ଅଛୁ ପଢ଼ାପଢ଼ି ଚାଲିବ।
ସରକାର ଯେଉଁ ଡିସିସନ୍ ନେଇଛନ୍ତି ଦଶମ ଦ୍ୱାଦଶ ଦୁଇ ଜଣଙ୍କର ସ୍କୁଲ ଖୋଲିବା ପାଇଁ, ଏଇଟା ସ୍ୱାଗତଯୋଗ୍ୟ। କିନ୍ତୁ ଯଦି ସରକାର ଆଉ ଟିକିଏ ତାଙ୍କୁ ଗୁରୁତ୍ୱ ଦିଅନ୍ତେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଛୁଆଙ୍କୁ କେମିତି ସାନିଟେସନ୍ କରିବା, ଆଉ ଛୁଆ କେମିତି ଡିଷ୍ଟାନ୍ସ ବସିବେ, ଆଉ ତାଙ୍କର କେମିତି ଲାଟ୍ରିନ୍ ବଗେରା ସ୍କୁଲ ବଗେରା କ୍ଲିୟର କ୍ଲିନନେସ୍ ହେବା ଦରକାର, ସେଥିରେ ଛୁଆଙ୍କ ଭବିଷ୍ୟତ ଠିକ୍ ହେବ, ପାଠପଢ଼ା ଠିକ୍ ହେବ।
ଯାତାୟାତ ବନ୍ଦ ରହିଥିଲା, ଯାହାଫଳରେ ବସ୍, ଅଟୋ ଚଳାଚଳ ସବୁ ଠପ୍ ହୋଇଯାଇଥିଲା। ଧୀରେ ଧୀରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନଲକ୍ କଲେ। ଏବେ ଚଳାଚଳ କଲାଣି ଅଟୋ ଓ ବସ୍। ରାସ୍ତାଘାଟ ପୁଣି ପୂର୍ବଭଳି ଜନଗହଳିପୂର୍ଣ୍ଣ ହେଲାଣି। ପରିବହନ ସେବା ସ୍ୱାଭାବିକ ହୋଇଥିଲେ ହେଁ ପୂର୍ବଭଳି ବସ୍ମାନଙ୍କରେ ସେଭଳି ଭିଡ଼ ଦେଖିବାକୁ ମିଳୁନାହିଁ। ସେପଟେ ଢେଙ୍କାନାଳ ଦେଇ ଟ୍ରେନ୍ ଚଳାଚଳ ମଧ୍ୟ ପୂରାପୂରି ସ୍ୱାଭାବିକ ହୋଇନାହିଁ। ଯେତେ ପ୍ରତିରୋଧମୂଳକ ପନ୍ଥା ଅବଲମ୍ବନ କଲେ ମଧ୍ୟ ଖାଲି ରହୁଛି ବସ୍ ଓ ଟ୍ରେନ୍।
କିନ୍ତୁ ବର୍ତ୍ତମାନ ଲାଗୁଛି ଆମର ଟିକେ ସ୍ଥିତି ସୁଧୁରିଲାଣି। ଆଉ ଆମର ଢେଙ୍କାନାଳ ଜିଲ୍ଲାରେ ବି କରୋନା ସ୍ଥିତି ବହୁତ କମିଗଲାଣି। ଏବେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି, ପ୍ରାୟ 70-80 ଭାଗ ଗାଡ଼ି ଚଳାଚଳ କଲାଣି। ତେଣୁ ଆମେ ସମସ୍ତେ ଆଶାବାଦୀ କି ଆଗକୁ ଗାଡ଼ି ଏଇ ମାସରେ, ଏଇ ନୂତନ ବର୍ଷରେ ଗାଡ଼ି ସବୁ ଠିକ୍ରେ ଚଳାଚଳ କରିବ। ବସ୍ ମାଲିକମାନଙ୍କର ଅବସ୍ଥା ସୁଧୁରିବା ସାଙ୍ଗରେ କର୍ମଚାରୀମାନେ ତାଙ୍କର ଜୀବିକା ପୁନର୍ବାର ପାଇପାରିବେ।
ଏ ମହାମାରୀ କରୋନା ଯୋଗୁଁ
ବସ୍ ବନ୍ଦ ଥିଲା। ମହାମାରୀ ଯୋଗୁଁ ଆମେ ବହୁତ ହଇରାଣ ହେଉଥିଲୁ। ପରିବାର ପ୍ରତିପୋଷଣ ପାଇଁ ଆମେ ବହୁତ ଅସୁବିଧାରେ ଥିଲୁ। ବର୍ତ୍ତମାନ ଗାଡ଼ିର ସ୍ୱାଭାବିକ ଅବସ୍ଥାକୁ ଆସିଲୁଣି। ଗାଡ଼ି ଏବେ ଚାଲୁଛି। ଲୋକ ସେତେ ନ ହେବେ ନ ହେଉନାହାନ୍ତି, କିନ୍ତୁ ତଥାପି ଆମେ ତା ଭିତରେ ଆଡ଼ଜଷ୍ଟ କରି ମାଲିକ ଷ୍ଟାଫ୍ ଭିତରେ ସମନ୍ୱୟ ରଖି ଚାଲିଛୁ।
ମହାମାରୀ କରୋନା ଛୋଟ ଛୋଟ ବ୍ୟବସାୟୀମାନଙ୍କର ଆର୍ଥିକ ମେରୁଦଣ୍ଡ ଦୁର୍ବଳ କରିଦେଇଥିବା ବେଳେ ଏବେ ପୁନଶ୍ଚ ଅଣ୍ଟା ସଳଖୁଛନ୍ତି। ଧୀରେ ଧୀରେ ବଢ଼ୁଛି ଜିଲ୍ଲାରେ ପରିବା ବ୍ୟବସାୟୀ, ଉଠା ଦୋକାନୀ, ଦହିବରା, ଆଳୁଦମ, ଗୁପଚୁପ୍ ଓ ହୋଟେଲମାନଙ୍କର ବ୍ୟବସାୟ। ଏବେ ଗ୍ରାହକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଦିନେ ଏମାନଙ୍କୁ ପରିବାର ପ୍ରତିପୋଷଣର ଚିନ୍ତା ଘାରୁଥିବା ବେଳେ ଆଜି ଆଉ ପୂର୍ବଭଳି ସ୍ଥିତି ନାହିଁ। ସାମାଜିକ ଦୂରତା ସହ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଇଛି।
ଆମର ମ୍ୟୁନିସିପାଲିଟି ଅଫିସରୁ ଦିଆଯାଉଥିଲା ଖାଇବା ପାଇଁ, ଆମେ ଖାଇଲୁ। ତାପରେ 2 ମାସ ଖଣ୍ଡେ ବନ୍ଦ ଏମିତି ରହିଲା, ବହୁତ କଷ୍ଟ ହେଲା। ତାପରେ ଅବିକା ଟିକେ ଟିକେ ବେପାର ଚାଲିଲା, କଷ୍ଟମର ମାନେ ଆସୁଛନ୍ତି, ଆମ ପରିବାର ଚଲିଯାଉଛି ଏତିକିରେ। କିନ୍ତୁ ଉପରକୁ ଆସୁନି, ଖାଲି ଖାଇବା ପିଇବା ଆଡ଼ଜଷ୍ଟ ହେଇଯାଉଛି।
ତ ବ୍ୟବସାୟ ଟିକେ ସୁଧାରକୁ ଆସିଛି ଏବଂ ଆମର ବେପାର ବି କିଛି ବଢ଼ିଛି। ତ ତା ଦ୍ୱାରା ଆମର ଯେଉଁ କର୍ମଚାରୀମାନେ ପ୍ରଭାବିତ ହୋଇଥିଲେ, ସେମାନେ ବି ଧୀରେ ଧୀରେ ତାଙ୍କର କର୍ମକ୍ଷେତ୍ରରେ ଜଏନ୍ କଲେଣି ଆଉ କାର୍ଯ୍ୟରେ ଯୋଗ ଦେଲେଣି ଏବଂ ସେମାନେ ବି ପରିସ୍ଥିତିକୁ ସଜାଡ଼ି ହେଇଗଲାଣି ଧୀରେ ଧୀରେ। ଆଗକୁ ଆମେ ଆଶା କରୁଛୁ ଯେ କରୋନା କମିଯାଉ ଆଉ ଏ ପରିସ୍ଥିତି ଯେମିତି ଖରାପ ପରିସ୍ଥିତି ଯାଇ ଭଲ ପରିସ୍ଥିତି ଆସୁ। କର୍ମଚାରୀ ହେଉ, ଗ୍ରାହକ ହୁଅନ୍ତୁ ବା ଆମେ ନିଜେ ସମସ୍ତେ ପରିସ୍ଥିତିକୁ ସମ୍ଭାଳି ନେବା।
ଆଗରୁ ତ ଏଇ କରୋନାର ଅସୁବିଧା, ଏବେ ଆଉ କିଛି ଅସୁବିଧା ନାହିଁ। ଆମେ ଆମର ଯେମିତି ନିୟମରେ ଲୋକଙ୍କୁ ଠିକ୍ ଠିଆ କରୁଛୁ, ସାନିଟାରୀ ଦେଉଛୁ ଆଉ ମାସ୍କ ପିନ୍ଧୁଛୁ, ଆଉ ଲୋକଙ୍କୁ କହୁଛୁ ମାସ୍କ ପିନ୍ଧନ୍ତୁ।
ଦିନେ ଢେଙ୍କାନାଳ ଜିଲ୍ଲାର କରୋନା ହଟସ୍ପଟ୍ ଥିଲା କାମାକ୍ଷାନଗର ଉପଖଣ୍ଡର ଭୁବନ। କିନ୍ତୁ ଏବେ କାମାକ୍ଷାନଗର ଉପଖଣ୍ଡ କରୋନା ମୁକ୍ତ। ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେବାରେ ଲାଗିଛି। ଖୋଲିଛି ଦୋକାନ ବଜାର, ଗଡ଼ିଛି ବସ୍। ଆଉ ସରକାର ନିଷ୍ପତ୍ତି ନେଇଛନ୍ତି ଶିକ୍ଷାନୁଷ୍ଠାନ ଖୋଲିବାକୁ, ଯାହାକୁ ସ୍ୱାଗତ କରିଛନ୍ତି ସମସ୍ତେ।
ଏଇଟା ଯେ ଆମେ କରୋନାକୁ ସମ୍ପୂର୍ଣ୍ଣ ଭୁଲିଯିବା ତା ନୁହେଁ। ସତର୍କ ରହିବା, ସଚେତନ ରହିବା, ଭ୍ୟାକ୍ସିନ୍ ବାହାରିବା ପର୍ଯ୍ୟନ୍ତ ଆମ ଭିତରେ ମଧ୍ୟ ସଚେତନତା ରହିବା ଆବଶ୍ୟକ। ସମସ୍ତଙ୍କ ପାଖରେ କେମିତି ଭ୍ୟାକ୍ସିନ୍ ପହଞ୍ଚିବ, ଆଉ ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ଯଦିଓ ସ୍କୁଲ, କଲେଜ, ଦୋକାନ ବଜାର, ହାଟ ସବୁ ପୂର୍ବ ଭଳି ଖୋଲିଯାଇଛି, କିନ୍ତୁ ତା ଭିତରେ ମଧ୍ୟ ମାସ୍କ ପରିଧାନ କରିବା, ହାତକୁ ସାନିଟାଇଜ୍ କରିବା, ନିଜେ ପରିଷ୍କାର ପରିଚ୍ଛନ୍ନ ହେବା ସହିତ ଅନ୍ୟମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ହେବା ପାଇଁ ପରାମର୍ଶ ଦେବା, ପ୍ରଥମେ ନିଜ ପରିବାରକୁ ସୁରକ୍ଷିତ ରଖିବା, ନିଜ ଅଡ଼ୋଶୀ ପଡ଼ୋଶୀଙ୍କୁ ସୁରକ୍ଷିତ ରଖିବା।
ଏବେ ଚାଲିକି ବି ବହୁତ ଅସୁବିଧା, ଲୋକ ତ ଘରୁ ବାହାରୁନାହାନ୍ତି ବର୍ତ୍ତମାନ, ବହୁତ ଅସୁବିଧା ବର୍ତ୍ତମାନ। ଲୋକ ତ ହେଉନାହାନ୍ତି, ଗାଡ଼ିରେ ତେଲ ବି ପଇସା ପାଇଁ ହେଉନି, ଚାଲିଛି ଜଷ୍ଟ ଖାଲି ତେଲ ପଇସା ଉଠୁଛି ଆଉ କ'ଣ। ଦରମା ବି ପୁରା ମିଳୁନି, ଅଧା ଦରମାରେ ଚାଲିଛି ବର୍ତ୍ତମାନ।
ବହୁତ ଦୁଃଖ କଷ୍ଟରେ ମଣିଷକୁ ଚଳିବାକୁ ପଡ଼ିଲା, ଧାର ଦେଣା କରିକି। ଏବେ ସୁଦ୍ଧା ଗାଡ଼ି ଚାଲିଲେ ବି ସୁଦ୍ଧା ମାନେ ଏବେ ବି ପୁରା ଦରମା ଆମେ ପାଇପାରୁନୁ କି ତେଲ ଖର୍ଚ୍ଚ ବି ଉଠି ପାରୁନି। ମୂଳ କଥା ହେଲା ମାନେ ଜମା ବର୍ତ୍ତମାନ ପ୍ୟାସେଞ୍ଜର ଗାଡ଼ିରେ ବି ହେଉନାହାନ୍ତି। ପୁରା ଦରମା ପାଇଲେ କିଛିଟା ମ୍ୟାନେଜ୍ କରିପାରେ, ବର୍ତ୍ତମାନ ଅଧା ଦରମା ସିଏ ବି ଆହୁରି ସର୍ଟେଜ୍ ହେଉଛି। 8 ମାସ କାଳ ଧର ଦୀର୍ଘ ଆମେ ଘରେ ବସିକି ରହିଲୁ।
ବହୁତ ସଟ୍ଡାଉନ୍ ଲକଡାଉନ୍ ସମୟରେ ବହୁତ ବନ୍ଦ ହେଇଗଲା ଆଉ ବହୁତ ଅସୁବିଧାରେ ଚଳିଲୁ। ବେପାର ପତ୍ର ସବୁ ବନ୍ଦ ହେଇଗଲା, ବଜାର ଆସିବା ପାଇଁ ବି ବନ୍ଦ କରାଇ ଦିଆଗଲା। ଧୀରେ ଧୀରେ ଲକଡାଉନ୍ ଖୋଲିବାରୁ ଅଳ୍ପ ଅଳ୍ପ ବେପାର ହେଉଛି ଆଉ ଲୋକ ଧୀରେ ଧୀରେ କଷ୍ଟମର ଆସୁଛନ୍ତି।
ସରକାରଙ୍କର ନିଷ୍ପତ୍ତି ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତିଟା ବହୁତ ସୁସ୍ୱାଗତ ଯୋଗ୍ୟ। ପିଲାମାନଙ୍କର ଲକଡାଉନ୍ ଏବଂ ସଟ୍ଡାଉନ୍ ଯୋଗୁଁ ଯେଉଁ ଅସୁବିଧା ସୃଷ୍ଟି ହୋଇଥିଲା, ପାଠପଢ଼ାରେ ଯେଉଁ ବ୍ୟାଘାତ ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ପୂରଣୀୟ ହେବ ବୋଲିକି ମୁଁ ଆଶା କରୁଛି। ଏବଂ ସରକାର ଯେଉଁ ଶନି ରବିବାର ପାଠ ପଢ଼ାଇବା ଦିବସ ଘୋଷଣା କରିଛନ୍ତି, ତାକୁ ବି ସୁସ୍ୱାଗତ କରୁଛି।
ଲକଡାଉନ୍, ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାଯାଇଥିଲା ଏବଂ ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ପରେ ଏବେ କରୋନା ନିୟନ୍ତ୍ରଣକୁ ଆସିଛି।
ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନା କରୋନା ପରର କାହାଣୀକୁ ଏଇଠି ରଖୁଛୁ। ନମସ୍କାର।